ଏବେ ଆସନ୍ତୁ ନଜର ପକାଇବା ଅନଲକ୍ 3ରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ। ବିବାହ ଉତ୍ସବରେ 50 ଜଣ, ଅନ୍ତିମ ସଂସ୍କାରରେ 20 ଜଣ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଅଗଷ୍ଟ 5 ତାରିଖରୁ ଭାରତ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ଯୋଗ ଏବଂ ଜିମ୍ ଖୋଲିବ। Salon, spa, beauty parlour Covid ନିୟମ ମାନି ଖୋଲିପାରିବେ। ତେବେ କୋଭିଡ-19ର କେତେକ କଟକଣାକୁ ବାଧ୍ୟତାମୂଳକ ଭାବରେ ମାନିବା ପାଇଁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧି ନଥିଲେ କିମ୍ବା ଭଲ ଭାବରେ ମାସ୍କ ପିନ୍ଧି ନଥିଲେ 1000 ଟଙ୍କା ଫାଇନ୍ ପଡ଼ିବ। ଦୁଇଥରରୁ ଅଧିକ ଥର ଧରାପଡ଼ିଲେ 5000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ବିବାହ ଉତ୍ସବରେ ଅଧିକ ସମାବେଶ ହେଲେ ବା 50 ଜଣରୁ ଅଧିକ ଲୋକ ହେଲେ 10,000 ଟଙ୍କା ଫାଇନ୍ ସହିତ ଉତ୍ସବ ସ୍ଥଳକୁ ସିଲ୍ କରାଯିବ। ଦୋକାନରେ ସାମାଜିକ ଦୂରତା ନିୟମ ନ ମାନିଲେ ଦୋକାନୀ 10,000 ଟଙ୍କା ଫାଇନ୍ ଦେବେ ଆଉ ଗୋଟିଏ ସପ୍ତାହ ପାଇଁ ଦୋକାନକୁ ସିଲ୍ କରାଯିବ। ଦ୍ୱିତୀୟ ଥର ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ଫାଇନ୍ ବଢ଼ିବ ଏବଂ ତା ସହିତ ଗୋଟିଏ ମାସ ପାଇଁ ଦୋକାନକୁ ସିଲ୍ କରାଯିବ। ସାଧାରଣ ସ୍ଥାନରେ ଯଦି ଛେପ ପକାଉଛନ୍ତି ତାହେଲେ ମଧ୍ୟ ଜୋରିମାନା ଦେବା ପାଇଁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି କଟକଣା ଜାରି ରହିବ। ଅବରୋଧ ଅଞ୍ଚଳରେ କେବଳ ଜରୁରୀ ସେବା ହିଁ ଉପଲବ୍ଧ ହେବ। ଅବରୋଧ ଅଞ୍ଚଳରୁ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ ବା ବାହାରୁ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ।